ଜଲ ରେ ଲାଇଟ୍ ଜଲ, ଜଲ ରେ ଲାଇଟ୍ ଜଲ, ଜଲ ରେ ଲାଇଟ୍ ଜଲ। ବାକି ମାନେ ତାଲି ମାର, ବାକି ମାନେ ତାଲି ହେଲା ମାର ଶୁଣବା। ଜଲ ରେ ଲାଇଟ୍ ଜଲ, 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 ଜଲ ରେ ଲାଇଟ୍ ଜଲ। ଅନ୍ୟ ତାଲି ଟିକେ ମାର ଶୁଣବେ। ଜଲ ରେ ଲାଇଟ୍ ଜଲ, ଜଲ ରେ ଲାଇଟ୍ ଜଲ, ଜଲ ରେ ଲାଇଟ୍ ଜଲ, ଜଲ ରେ ଲାଇଟ୍ ଜଲ। ଜଲ ଲାଇଟ୍ ଜଲ, ଜଲ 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 ଲାଇଟ୍ ଜଲ। ତତେ ବିଜଲିର କିଲିଆତି ଜଲ ରେ ଲାଇଟ୍ ଜଲ। ଆଜି ଆମେ ବରଗଡ଼ ଜିଲ୍ଲାର ଗୋଟେ ଛାତ୍ର କଂଗ୍ରେସର ଗୋଟେ ପ୍ରତିନିଧି ଦଳ ଆଜି ଆସିଥିଲୁ, ଯେନ୍ଟାକି ଆପଣ ସମସ୍ତେ ଜାଣିଥିବେ ଆମର ବରଗଡ଼ରୁ ଯେନ୍ ଆମେ ମୁଖ୍ୟ ଚିକିତ୍ସାଳୟ ଯେନ୍ଟା ଅଛେ ବରଗଡ଼ DHH, ସେନ୍କେ ଗଲା ରାସ୍ତା, ତାର ସାଙ୍ଗେ ସାଙ୍ଗେ ଭଟଲି ବି ରାସ୍ତାନୁ ଯାଇ ହେସି। ସେ ରାସ୍ତାଟା ଯେତେବେଲେ ଦେଖିଲେ ରାତିର ସମୟରେ ଅନ୍ଧାର ହେଇଛେ, ଲାଇଟ୍ ଲାଗିଛେ ବାକି ନାଇଁ ଜଲବାର୍, ଆର୍ ଯେନ୍ଟା ଜଲୁଛେ ଅଧା ବୁକ୍ ବାକ୍ କରୁଛେ, ଗୁଡ଼ାଦୁ ଠାନେ ଜଲୁଛେ ବେଲେ ଗୁଡ଼ାଦୁ ଠାନେ ନାଇଁ ଜଲବାର୍, ଯେନ୍ ଜାଗା କି କୁହୁ କୁହୁ ଅନ୍ଧାର ହେଇଛେ, ଯେନ୍ଥିର୍ ଲାଗି କି ଆକ୍ସିଡେଣ୍ଟ ଇଟିସି, ମାନେ ଆକ୍ସିଡେଣ୍ଟ ମାନେ ବହୁତ ହଉଛେ। ତାର ସାଙ୍ଗେ ସାଙ୍ଗେ ଲୋକ ଯଦି ଭଲସେ ଅପର ଡିପର ନା ମାରବେ, ମାନେ ମାରବେ ବେଲେ ଅନ୍ୟମନସ୍କ ହେଇକରି ବି ସେଟା ତାଙ୍କୁ ଅସୁବିଧା କରବା ଆକ୍ସିଡେଣ୍ଟ ଲାଗି। ତ ଆମେ ଏଇଟା ଜିଲ୍ଲା ପ୍ରଶାସନକେ କହି କହି ଥକି ଗଲା ପରେ ନାଇଁ ଶୁନଲେ ବେଲେ ଏଇଟା ଗୋଟେ ଆମେ ପ୍ରତିବାଦ କରୁଛୁ, ଯେମିତି ଟିକେ ହେଲେ ଲାଜେ ହେବେ। ତାର ସାଙ୍ଗେ ସାଙ୍ଗେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିଶ୍ୱଗୁରୁ ଯିଏ କି ଯେତେବେଲେ କରୋନା ଭୂତାଣୁକେ ଭଗାବାର୍ ଲାଗି ସେ ଘଣ୍ଟ ଥାଲି ବଜାବାର୍ ଲାଗି କହିଥିଲେ କରୋନା ଭୂତାଣୁ ପଲାବା ବୋଲିକରି, ବେଲେ ଇ ଲାଇଟ୍କେ ବି ଆମର ଭରସା ଅଛେ କି ଲାଇଟ୍କେ ବି ଘଣ୍ଟ ଜଲେ ମାନେ ବଜେଇ ବଜେଇ ଯଦି କହେମୁ ଜଲରେ ଲାଇଟ୍ ଜଲ ବେଲେ ଜଲବା ବୋଲିକରି, ସେ ଆଶାରେ ଆମେ ଆଇଥିଲୁ। ବାକି କାଁ କରବେ, ନାଇଁ ଜଲଲା ବେଲେ କ୍ୟାଣ୍ଡେଲ୍ ଗୁଟେ ଗୁଟେ ଥୁଇକରି ଉକିଆ କରମୁ। ତାର ବାହାରେ ଦେଖୁନ୍, ପ୍ରାଇଭେଟ ସଂସ୍ଥାର ଲାଇଟ୍ ମାନେ ଜଲୁଛେ, ଲେକିନ୍ ଆମର ସରକାରୀ ଯେନ୍ଟା ଅଛେ ସଂସ୍ଥାର ସେ ଲାଇଟ୍ ନାଇଁ ଜଲବାର୍, ଯେନ୍ ଦିନ କି ହଜାର ହଜାର ଲୋକ, ଶହ ଶହ ଲୋକ ଜାନା ଆନା କରୁଛନ୍, ଯେନ୍ ରାସ୍ତା କି ଅନ୍ଧାର ହେଇକରି ରହିଛେ। ସେଥିର୍ ଲାଗି ଆମେ ଆମର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ଦାମୋଦର ମୋଦିଙ୍କର ଆଦର୍ଶରେ ଆମେ କରୋନା ଯଦି ଭଗେଇ ପାରୁଛୁଁ ବେଲେ ଘଣ୍ଟ ପିଟି ପିଟି ଆମେ ଇ ଲାଇଟ୍ ବି ଜଲବା ବୋଲି ଆମେ ଆଶା କରୁଛୁଁ। ଆମର ପାଖେ ତ ହେତ୍କି ପଇସା ନ ଯେ ଆମେ ଲାଇଟ୍ ସଜେଇ ପାରମୁ, ଆମେ କ୍ୟାଣ୍ଡେଲ୍ ଗୁଟେ ଗୁଟେ ଥୁଉଛୁଁ ଯେ ଟିକେ ହେଲେ ଉକିଆ ହେବା ଅର୍ ତାକର ଆଗକେ ବି ଉକିଆ ହେବା, ପ୍ରଶାସନ ଜିଲ୍ଲା ପ୍ରଶାସନର ବି ଆଗକେ ଉକିଆ ହେବା ଯେ ତାକୁ ଲେସ୍ ସରମ ଟିକେ ଲାଗ୍ବା ଅର୍ ଇ ଲାଇଟ୍ର ବ୍ୟବସ୍ଥା କରବେ, ଇ ରାସ୍ତାଟା କେନ୍ତେ ଆଲୋକୀକରଣ ହେବା ସେଟା ଟିକେ ଚିନ୍ତା କରବେ।
କହୁନ୍।
ରାତିର ବେଲିଆ ଧରୁନ୍ ଆମ୍ବୁଲାନ୍ସ ନାଇଁ ପାଇଲେ କେନ୍ ଜର ତପ କି କାଣା ବି ଗୋଟେ ଏମର୍ଜେନ୍ସି କେସ୍ରେ ଜଣେ ବାଇକ୍ରେ ବି ଯିବାର୍କେ ପଡ଼ୁଛେ, ଟେମ୍ପୁରେ ବି ଯିବାର ପଡ଼ୁଛେ। ଇ ପ୍ରକାର କୁହୁ କୁହୁ ଦହ ଦହ ଅନ୍ଧାର ହେବା ବେଲେ ଲୋକେ ଯିବାର ହେବାରେ ଅସୁବିଧା ହଉଛେ, ମାନେ ବହୁତ ଗୁଲଗୁଲା ହେବାର୍କେ ପଡ଼ୁଛେ। और କିଛି ଘଟଣା ବି ଯଦି ଘଟୁଛେ ବେଲେ ସେଥିର୍ଲାଗି ଜିଲ୍ଲା ପ୍ରଶାସନ ସିଧାସଳଖ ଭାବେ ଦାୟୀ ହେବା। ଆଜି ଆମେ ଏଇ ଜାଗାରେ ଏଇଟା କରୁଛୁଁ, ଫେର୍ ବି ଆମକୁ ଡର ଡର ଲାଗୁଛେ। କେହେଲେ ଦେଖୁନ୍ କେନ୍ତା ବିପଦ ପୂର୍ଣ୍ଣ ରାସ୍ତା ହେଇକରି ଅଛି, ମାନେ କୁହୁ କୁହୁ ଅନ୍ଧାର ହେଇଛେ, କେନ୍ ଗାଡ଼ି ଆସିକରି ବି ପିଟି ଦେବା। ସେଥିର୍ଲାଗି ଆମେ ପ୍ରଶାସନ, ଜିଲ୍ଲା ପ୍ରଶାସନ ଇ ମହମବତୀର ଉକିଆରେ ହେଲେ ତୁମର ଏକ ଟିକେ ଉକିଆ କରୁନ୍ और ଇ ରାସ୍ତାକେ ଟିକେ ଆଲୋକୀକରଣ କରୁନ୍।